ଚମ୍ପୁଆ ବ୍ଲକ ଅନ୍ତର୍ଗତ କାଶୀପାଲ ପଞ୍ଚାୟତଠାରେ ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥା ଆନୁକୂଲ୍ୟରେ ଲୋକମାନଙ୍କୁ କୁକୁଡ଼ା ଛୁଆ ବଣ୍ଟନ କରାଗଲା। ସରକାରଙ୍କ ମିଶନ ଜୀବିକା ଆନୁକୂଲ୍ୟରେ ଆଦିବାସୀମାନଙ୍କ ଉନ୍ନତି ନିମନ୍ତେ ଏହା ଦ୍ୱିତୀୟ ଥର କୁକୁଡ଼ା ଛୁଆ, ଖାଦ୍ୟ ଏବଂ ଘର ବଣ୍ଟନ କରାଗଲା। ଏହି କାର୍ଯ୍ୟକ୍ରମରେ 167 ଜଣଙ୍କୁ ଏହି ସୁବିଧା ଦିଆଯାଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବରେ ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ଜୟଶ୍ରୀ ମଲ୍ଲିକ, ପ୍ରକଳ୍ପ ପରିଚାଳକ ସେବାଶ୍ରୁତି ଦାସ, ପ୍ରକଳ୍ପ ସଂଯୋଜକ ସନ୍ତୋଷ ପ୍ରଧାନ, ବ୍ଲକ ବିଜେଡି ସଭାପତି ଅଶୋକ ମହାନ୍ତ, କାଶୀପାଲ ସରପଞ୍ଚ ଜୟକୃଷ୍ଣ ନାୟକ, ରଙ୍ଗମାଟିଆ ସରପଞ୍ଚ ମାଧୁରୀ ନାୟକ, କରଞ୍ଜିଆ ସରପଞ୍ଚ ସୁପ୍ରିୟା ମୁଣ୍ଡା ଯୋଗ ଦେଇଥିଲେ। କିପରି ଅଧିକରୁ ଅଧିକ କୁକୁଡ଼ା ଚାଷ କରି ପରିବାର ପୋଷଣ କରିବା ସହିତ ଲୋକମାନେ ଉନ୍ନତ କରିବେ, ସେ ବିଷୟରେ ସ୍ଥାନୀୟ ବିଧାୟିକା ଲୋକମାନଙ୍କୁ କହିଥିଲେ।
ହେଉଛି ଜୟଶ୍ରୀ ମଲ୍ଲିକ, PITDA Champua.
ଆଜିର କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ?
ଆଜି ଆମର 75ତମ ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତି, ତା ସହିତ ଆଜାଦି କା ଅମୃତ ମହୋତ୍ସବରେ ଆମେ ଏଇସବୁ ମିଶନ ଜୀବିକା ତରଫରୁ ଚିକ୍ସ ଡିଷ୍ଟ୍ରିବ୍ୟୁସନ୍, ଯେଉଁଟା ହେଉଛି ଦେଶୀ କୁକୁଡ଼ା ଚିଆର ଡିଷ୍ଟ୍ରିବ୍ୟୁସନ୍ କରିଥିଲୁ, ଯେଉଁ ବେନିଫିସିଆରୀ, ଜନଜାତି ବେନିଫିସିଆରୀମାନଙ୍କ ମଧ୍ୟରେ, ଯେଉଁଟା ଆମର ଫାର୍ଷ୍ଟ ଟାଇମ୍ ସପୋର୍ଟ ମିଳିଥିଲା ଥରେ। ବର୍ତ୍ତମାନ ଆମେ ଯେଉଁଟା ଦେଲେ ତାକୁ ସେକେଣ୍ଡ ଟାଇମ୍ ସପୋର୍ଟ ହିସାବରେ ସେମାନଙ୍କୁ ଲାଇଭଲିହୁଡ଼, ସଷ୍ଟେନେବୁଲ୍ ଲାଇଭଲିହୁଡ଼ ପାଇଁ ଆମେ ତାଙ୍କୁ ସେଇଟା ସପୋର୍ଟ କରୁଛୁ ମିଶନ ଜୀବିକା ତରଫରୁ।
କୌଣସି ଟ୍ରେନିଂ ଦିଆଯାଉଛି ଲୋକମାନଙ୍କୁ?
ହଁ, ଟ୍ରେନିଂ ବି ଦିଆଯାଉଛି, କାପାସିଟି ବିଲ୍ଡିଂ କରାଯାଉଛି। ଟ୍ରେନିଂ ଆସିଥିଲେ ଆମର ଓପନ୍ ଫେଲ୍ ମାର୍କେଟିଂ ମ୍ୟାନେଜର ଭୁବନେଶ୍ୱର ଅଛନ୍ତି, ତାପରେ ଟ୍ରେନିଂ ବି ଦେଲେ। ତାର ଲାଳନ ପାଳନ କେମିତି କରିବେ, ତାର ଟ୍ରିଟମେଣ୍ଟ କେମିତି କରିବେ, ଇନକେସ୍ କିଛି ଅସୁବିଧା ହେଲା ତ ଟୋଲ୍ ଫ୍ରି ନମ୍ବର ମଧ୍ୟ ଦିଆଯାଇଛି, ଯେମିତିକି କିଛି ଅସୁବିଧା ହେଲା ସେମାନେ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବେ, ତ ନିକଟସ୍ଥ ପଶୁ ଚିକିତ୍ସାଳୟରୁ ଡକ୍ଟର ଆସିକି ଟ୍ରିଟମେଣ୍ଟ ଦେଇପାରିବେ।
ଆଜି ଆମର କାଶୀପାଳ ଜିପିରେ ଆମର ଯେଉଁ ମିଶନ ଜୀବିକା ପରିପ୍ରେକ୍ଷୀରେ ଆମର ITDA ତରଫରୁ, ITDA Champua ତରଫରୁ ଆମର କୁକୁଡ଼ା ଚିଆଁ ଆମର ହିତାଧିକାରୀମାନଙ୍କୁ ବଣ୍ଟନ କରାଯାଇଛି। ଏଥିରେ ଆମର କାଶୀପାଳ ସରପଞ୍ଚ ମହୋଦୟ ଅଛନ୍ତି, ଆମର ବିଭିନ୍ନ ଜିପିର ସରପଞ୍ଚ, PS member ମାନେ ଅଛନ୍ତି, ଆମର PA ITDA madam ଅଛନ୍ତି ଏବଂ ITDAର ପ୍ରୋଜେକ୍ଟ ମ୍ୟାନେଜର ମ୍ୟାଡ଼ାମ୍ ଅଛନ୍ତି। ଏଇଟା ଗୋଟେ ବହୁତ ଖୁସିର କଥା ଯେ କେମିତି ଆମର ଜନସାଧାରଣଙ୍କର ତାଙ୍କର ଜୀବିକାର ଉନ୍ନତି ହେବ, ସେ ସ୍ୱାବଲମ୍ବୀ ହେବେ ଏବଂ ଅର୍ଥ ରୋଜଗାର କରିବେ, ଅର୍ଥ ଉପାର୍ଜନ କରିବେ, ତାହାର ଗୋଟେ ସୁଯୋଗ ସରକାର ଆମ ପାଇଁ ଦେଇଛନ୍ତି। ତେଣୁ ଆମେ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ। ଏବଂ ଲୋକମାନେ ଆଗରୁ ମଧ୍ୟ ସେଇ ଫାଷ୍ଟ ଫେଜ୍ରେ ସେମାନଙ୍କୁ ଦିଆହେଇଥିଲା ଚିକେନ୍, ଏଇ ଯେଉଁ ଚିକେନର ଚିକ୍, ଆଉ ବର୍ତ୍ତମାନ ସେକେଣ୍ଡ ଫେଜ୍ରେ ସେମାନଙ୍କୁ ଦିଆଯାଉଛି ଏବଂ ତାପରେ ପୁଣି ଥାର୍ଡ଼ ଫେଜ୍ରେ ଦିଆଯିବ। ଏବଂ ସେମାନେ କେତେ ତାଙ୍କର କେୟାର କେମିତି ନେବେ, ଯତ୍ନ କେମିତି ନେବେ, ତାଙ୍କୁ କ'ଣ ଖାଦ୍ୟ ଦେବେ, ଖାଦ୍ୟ ମଧ୍ୟ ଦିଆଯାଉଛି, କେମିତି ତାଙ୍କର ଭରଣ ପୋଷଣ କରିବେ କିମ୍ବା କେମିତି ସେମାନଙ୍କୁ ବଢ଼େଇବେ, ତାଙ୍କର ଯତ୍ନ ନେବେ, ତାହା ପାଇଁ ମଧ୍ୟ ଗୋଟେ ତାଙ୍କୁ ବହି ଦିଆଯାଉଛି। ସେମାନେ ସେ ବହିକୁ ଅନୁସରଣ କରି ତାଙ୍କର ରୋଗ କେମିତି ଚିହ୍ନିବେ, ରୋଗ ନିରାକରଣ କେମିତି କରିବେ, ସବୁ ବିଷୟରେ ତାଙ୍କୁ ଉଚିତ ପଦକ୍ଷେପ ଦିଆଯାଇଛି, ସେ ବହିରେ ଅଛି। ଏବଂ ତାଙ୍କୁ ଆମର ସାର୍ ଯେଉଁ ଆସିଥିଲେ, ତାଙ୍କୁ ସେ ସଚେତନ ମଧ୍ୟ କରେଇଛନ୍ତି, କେମିତି ସେମାନଙ୍କର ଯତ୍ନ ନେବେ, କେମିତି ବଢ଼େଇବେ, କେମିତି ଅଣ୍ଡା କେଉଁ ସମୟରେ ଅଣ୍ଡା ଦେବେ, ସେ ଅଣ୍ଡା ବିକ୍ରି କରିବେ କି ଚିକେନ୍ ସେ କୁକୁଡ଼ା ଚିଆଁ ବଡ଼ କରିକି ତାକୁ ବଡ଼ ହେଲା ପରେ ବିକ୍ରି କରିବେ ଏବଂ ଅର୍ଥ ଉପାର୍ଜନ କରିବେ।
କେତେ ଲୋକଙ୍କୁ ଆଜି ଦିଆଗଲା?
ଆଜି ଆମର 167 ଲୋକଙ୍କୁ ଦିଆଯାଇଛି।
ଚମ୍ପୁଆରୁ ଶୁଭେନ୍ଦୁ ମହାନ୍ତଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।